Hello, welcome back to my channel Swags Kitchen. ଯେହେତୁ ମୁଁ ଛୁଟିରେ ଟିକେ ଘରକୁ ପଳେଇ ଆସିଛି ଏବଂ ଆପଣମାନଙ୍କ ପାଇଁ କୁକିଂର ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିଲାଗି ମୁଁ ଭାବିଲି କି ମୁଁ ଆଜିର ଗୋଟେ ଭ୍ଲଗ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମାର ଥିଲା ଏବଂ ସମୟର ଅଭାବ ହେତୁ ମୁଁ ଏଇଟା ଆପଣମାନଙ୍କ ପାଇଁ ଟିକେ ଲେଟ୍ରେ ଅପଲୋଡ଼ କଲି। ତ ସକାଳୁ ସକାଳୁ ଆମେ ଉଠିକି ଗାଁ ପୋଖରୀକୁ ଏମିତି ଡଙ୍ଗା ଭସାଇବା ପାଇଁ ପଳେଇ ଯାଇଥିଲୁ। ମୁଁ ତ ବହୁତ ବର୍ଷ ପରେ ପୁଣି ଥରେ ଗାଁ ପୋଖରୀକୁ ଡଙ୍ଗା ଭସାଇବାକୁ ଗଲି, କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କେବେ ବି ଛୁଟିରେ ଘରକୁ ଯାଇପାରେନି ଏବଂ ଛୋଟବେଳର ମେମୋରି ମୋର ପୁରା ମନେ ପଡ଼ିଯାଉଥିଲା। ହେଲେ ଏଇ ବର୍ଷ ପହଞ୍ଚିବାରେ ଟିକେ ଲେଟ୍ ହେଇଯାଇଥିଲା। ସବୁବେଳେ 3ଟା 4ଟା ରାତିରେ ଆମେ ଭସଉଥିଲୁ, କିନ୍ତୁ ଏଇଟା ଟିକେ 5ଟା ବାଜି ଯାଇଥିଲା ଏବଂ ଆଲୁଅ ବି ହେଇସାରିଥିଲା। ଆମର ତ ଏପଟେ ଡଙ୍ଗା ଏମିତି କଦଳୀ ପଟୁଆରେ ବନାଯାଏ। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଡଙ୍ଗା ବନାନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆମେ ଚାରିଜଣ ପହଞ୍ଚିବା ଆଗରୁ ମାମା ଆଉ ଲାଡଲି ପୂଜା କାମ ସାରିକି ସେମାନଙ୍କର ଡଙ୍ଗା ଭସେଇ ସାରିଥିଲେ, ଯେହେତୁ ଆମେମାନେ ଲେଟ୍ରେ ପହଞ୍ଚିଥିଲୁ। ଟିକେ ଦୂରରେ ଯେଉଁ ଡଙ୍ଗାଟି ଦେଖୁଛନ୍ତି, ସେଇଟା ଆମର ଗାଁ ପିଲାମାନେ ସବୁ ବନେଇକି ଭସେଇଛନ୍ତି। ଲାଡଲି ଯେହେତୁ ଗୋଟେ ପୁରୁଣା ଭ୍ଲଗର, ତ ସେ ରାସ୍ତାରେ ଆସିଲା ବେଳେ ଟିକେ ଷ୍ଟାଇଲ୍ ମାରୁଥିଲା ଏବଂ ମୁଁ ତାର ଭଏସ୍କୁ ମ୍ୟୁଟ୍ କରିଦେଇଛି। ତ ଏଠି ରାସ୍ତାରେ ଚାଲୁ ଚାଲୁ ଆମେ ଗୋଟେ ପାଳ ଗଦାରେ ଛତୁ ଫୁଟିଥିବାର ଆମ ଆଖିରେ ପଡ଼ିଗଲା। ତ ଏଠି ମୁଁ ସେ ପାଳଗଦା ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇ ନେଉଛି। ବାପରେ, କେତେ ବଡ଼ ଛତୁ ହେଇଛି ଦେଖନ୍ତୁ! ଏବଂ ତାକୁ ଲାଗିକି ପାଞ୍ଚ ସାତଟା ଏମିତି ଛୋଟ ଛୋଟ କଢ଼ ବି ହେଇଥିଲା। ପୋଖରୀରୁ ଫେରିବା ପରେ ଆମର ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ତ ପ୍ରଥମେ ଆମ ଶିବ ମନ୍ଦିର ଯାଇଥିଲୁ। ମନ୍ଦିରକୁ ଠିକ୍ ଲାଗିକି ଏଠି ମୁଁ ମୋର ଛୋଟବେଳର ସ୍କୁଲର ଛୋଟ କ୍ଲିପ୍ ଗୋଟେ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ମୁଁ ଆଉ ଟିକେ ମନ୍ଦିରକୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ ଠାକୁରଙ୍କର। ତ ଏଠି ମହାଦେବଙ୍କର ଦର୍ଶନ ପରେ ଆମେ ହନୁମାନ ମନ୍ଦିର ଦର୍ଶନ ପାଇଁ ପଳେଇଥିଲୁ, ଯେଉଁଟାକି ଗାଁର ପୁରା ଲାଷ୍ଟରେ ଥିଲା ଏବଂ ଟିକେ ଚଢ଼ିକି ଯିବାକୁ ପଡ଼ୁଥିଲା। ଏଇଟା ବହୁତ ପୁରୁଣା ମନ୍ଦିର, ମୁଁ ଛୋଟବେଳେ ହିଁ ଯାଇଥିଲି। ବହୁତ ବର୍ଷ ପରେ ମୋତେ ପୁଣି ଥରେ ସୁଯୋଗ ମିଳିଲା ହନୁମାନଙ୍କର ଦର୍ଶନ ପାଇଁ। ମାମା ଆଉ ମୁଁ ପ୍ରଥମେ ପହଞ୍ଚି ଯାଇଥିଲୁ ଏବଂ ଏମାନେ ଆମ ପରେ ପହଞ୍ଚିଲେ। ଯେହେତୁ ଏଇଟା ଟିକେ ଦୂର ଥିଲା, ତ ଆମମାନଙ୍କୁ ସବୁ ଗାଡ଼ିରେ ଯିବା ପାଇଁ ପଡ଼ୁଥିଲା। ମନ୍ଦିର ଚାରିପାଖର ଭ୍ୟୁ ତ ବହୁତ ବଢ଼ିଆ ଥିଲା, ହେଲେ ମନ୍ଦିରର ଉନ୍ନତି ଆଜି ପର୍ଯ୍ୟନ୍ତ ଏତେ ବି ହେଇପାରିନି। ଏବଂ ଶେଷରେ ଆମ ଗାଁର ଗ୍ରାମ ଦେବତୀ ମାନେ କାଳିଆ ଷଣ୍ଢଙ୍କର ଦର୍ଶନ ମୁଁ ଏଠି ଆପଣମାନଙ୍କୁ କରେଇ ନେଉଛି, ଯିଏକି ଆମ ଗାଁର ଠାକୁରାଣୀ, ଯିଏକି ମୋ ଗାଁକୁ ପୁରା ଘଣ୍ଟ ଘୋଡ଼େଇକି ରଖିଛନ୍ତି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନଙ୍କର ଯାହା ବି ମାନସିକ ଥିବ, ଆପଣ ଠାକୁରାଣୀକୁ ଡାକି ନିଅନ୍ତୁ। ଠାକୁରାଣୀଙ୍କ ପଛରେ ଗୋଟେ ବଡ଼ ପଥରରେ ଯେଉଁ ତିନିଟା ଖାଲ ଅଛି, ତାର ବହୁତ ବଡ଼ ଷ୍ଟୋରି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିପାରିବିନି ଏବଂ ଏଇ ଷ୍ଟୋରି ମୁଁ ମୋର ଜେଜେମାଠୁ ହିଁ ଶୁଣିଥିଲି। ତ ଠାକୁରାଣୀଙ୍କ ମନ୍ଦିର ଦର୍ଶନ ପରେ ମା ଭଗବତୀ ବା ମା ଦୁର୍ଗାଙ୍କୁ ଆମେ ଏଠୁ ରାସ୍ତାରୁ ହିଁ ଡାକି ନେଇଥିଲୁ, ଆଉ ପାଖକୁ ଯାଇନଥିଲୁ, ଯେହେତୁ ମା ଦୁର୍ଗାଙ୍କ ମନ୍ଦିର ଏଇ ଘର ଭିତରେ ଥିଲା। ଆଉ ଏଇ ଘର କାହାର ଜାଣିଛନ୍ତି କି? ଏଇଟା ହେଉଛି ଗୋଟେ ରାଜପ୍ରସାଦ, ମାନେ ରାଜାଙ୍କର ଘର, ଯେଉଁଟାକି ଆମ ଗାଁରେ ଅଛି। ଆପଣମାନେ ତ ନିହାତି ଶୁଣିଥିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଏବଂ ଏହି ରାଜପ୍ରସାଦରେ ତାଙ୍କର ବଂଶଧରମାନେ ହିଁ ରୁହନ୍ତି, ଯେଉଁଟାକି ବହୁତ ପୁରୁଣା। ଏବଂ ମୁଁ ତାର ପୁରା ଭ୍ୟୁ ଆପଣମାନଙ୍କୁ ଏଠି କମ୍ପ୍ଲିଟ୍ କରିପାରୁନି, କାହିଁକି ଏଇଟା ବହୁତ ବଡ଼। ଗୋଟେ ସାଇଡ଼୍ରୁ ହିଁ ଏଠି ଆପଣମାନଙ୍କୁ ଦେଖେଇ ନେଇଛି। ବହୁତ ସୁନ୍ଦର ସୁନ୍ଦର ଗଛ ଏହାର ବାହାରେ ଏବଂ ଏହାର ଭିତରେ ବି ଲାଗିଛି। ମୁଁ ଆପଣମାନଙ୍କୁ କେବେ ଗୋଟେ ଏହାର ଫୁଲ୍ ଭିଡ଼ିଓ ବନେଇକି ଦେଖେଇବି ନେକ୍ସଟ ଟାଇମ୍ ଗାଁକୁ ଆସିବା ପରେ। ତ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ଆଜି ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୋର ସୁନା ଭଉଣୀ ଲାଡୁର ଜନ୍ମଦିନ। ତ ଏଠି ଷଠି ପୂଜା ସହିତ ତାର ବନ୍ଦାପନା ସରିବା ପରେ ଆମେ କେକ୍ କଟିଂ କରିଥିଲୁ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବହୁତ ସାରା ଏନ୍ଜୟ କରିଥିଲୁ ଏବଂ ତାର ମୁଁ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ସୁଟ୍ କରି ନେଇଛି। ହେଲେ ଗୋଟେ ଭିଡ଼ିଓରେ ସବୁ କ୍ଲିପ୍କୁ ଆଡ଼୍ କଲେ ଭିଡ଼ିଓ ବହୁତ ବଡ଼ ହେଇଯାଇଥାନ୍ତା। ସେଥିଲାଗି ମୁଁ ଏହାର ଗୋଟେ ପାର୍ଟ 2 ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଆଣିବି, ଯେଉଁଥିରେ କି ବହୁତ ସାରା ଇଣ୍ଟରେଷ୍ଟିଂ ଅଛି ଏବଂ ସେଥିରେ ଏସବୁ ଗିଫ୍ଟର ଅନବକ୍ସିଂ ହେବ। ତ ଆପଣମାନେ ଏଇ ବର୍ଥଡେ ବାଲା ଭିଡ଼ିଓର ପାର୍ଟ 2 ପାଇଁ ନିହାତି ୱେଟ୍ କରନ୍ତୁ। ଆଜି ପାଇଁ ରହିଲି, ବାଏ ବାଏ।